ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ବର୍ତ୍ତମାନ ଦୁନିଆରେ ଆପଣ ଦେଖିବେ ବିବାହ ବୈବାହିକ ଜୀବନ ବିଶୃଙ୍ଖଳିତ, କଳୁଷିତ। ସେଥିପାଇଁ ଆକୁ ହୃଦୟଙ୍ଗମ କରି ରାଜ୍ୟ ସରକାର, କେନ୍ଦ୍ର ସରକାର ଫ୍ୟାମିଲି କୋର୍ଟ ବୋଲି ଗୋଟେ କଲେ। ଫ୍ୟାମିଲି କୋର୍ଟ ହିସାବରେ ଆମକୁ କହିବି ଯେ ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ ବୋଲି ସ୍ୱୀକୃତିପ୍ରାପ୍ତ ବହିରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ଜିନିଷର ଆପଣଙ୍କର ଦେଖିବେ, ସାରା ପୃଥିବୀ ଦେଖନ୍ତୁ, America, Japan, China, Germany, Singapore, Bharat, ଯେଉଁଠି ଦେଖନ୍ତୁ, କୌଣସି ଗୋଟିଏ କଳକାରଖାନା ମୋତେ ଆପଣ ଦେଖାଇ ପାରିବେନି ଯେଉଁ କଳକାରଖାନାରେ ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ବିନା ଚାବିରେ କୌଣସି ଜାଗାରେ ତାଲା ହୁଏ ନାହିଁ। So where there is a problem, there is a solution. ପ୍ରତ୍ୟେକ ସମସ୍ୟାର ସମାଧାନ। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Last will get full satisfaction. କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଛି ଲୋକ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରୁଛନ୍ତି, ଯାହାକି ଆପଣ ଭୟଭୀତ ହୋଇପଡ଼ୁଛନ୍ତି। ସେ ପ୍ରେମ ବିବାହ ହେଉ କି ପାରମ୍ପରିକ ବିବାହ ହେଉ, ବୈବାହିକ ଜୀବନ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। କିନ୍ତୁ ଭୟଭୀତ, ଗୁଡ଼ାଏ ପ୍ରପୋଜାଲ ଆସୁଛି, ବୁଝୁନାହାନ୍ତି, ବିଭ୍ରାନ୍ତିକର ତଥ୍ୟ ପରିବେଷଣ, ତାକୁ ସୃଷ୍ଟି କରାଯାଇଛି। ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ଯେଉଁ ଭୟଭୀତ କରାଯାଉଛି, ସେଥିରେ କୌଣସି ତୃଣମୂଳ ସ୍ତରରେ ଯୁକ୍ତିସଙ୍ଗତ କାରଣ ନାହିଁ ବୋଲି ମୁଁ ଉପସ୍ଥାପନା କରୁଛି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ, ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ସେ ଆପଣଙ୍କୁ ପ୍ରଯୁଜ୍ୟ, ମୋତେ ପ୍ରଯୁଜ୍ୟ, ପଲ୍ଲୀରେ ପ୍ରଯୁଜ୍ୟ, ଦିଲ୍ଲୀରେ ପ୍ରଯୁଜ୍ୟ, ଦେଶରେ ପ୍ରଯୁଜ୍ୟ, ବିଦେଶରେ ପ୍ରଯୁଜ୍ୟ। ଇଏ ହେଲା ବ୍ୟତିକ୍ରମ। ତା ବାହାରେ ଗୋଟିଏ ଲେଖାଯାଇଛି, ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ କୁଣ୍ଡଳୀରେ ଯେଉଁ 12ଟା ଘର ଅଛି, ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି ଆଜ୍ଞା, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ। ଏଇ ପାଞ୍ଚଟି ନିଜ ଗୃହ ବିଛା ରାଶି। ତେଣୁ ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ରାଶି ବ୍ୟକ୍ତି ନୁହନ୍ତି ଆଜ୍ଞା, ଘରେ। ଏଥିରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ବହୁତ ଲୋକ ଉଦ୍ଦେଶ୍ୟମୂଳକ ଭାବରେ କହିଦିଅନ୍ତି ଦେଖିଦେଖି, ଆଜ୍ଞା ବୈଧବ୍ୟ ଯୋଗ। ବୈଧ ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି। ଚିକିତ୍ସକ ଯାହାର ସାର୍ଟିଫିକେଟ୍ ଉପରେ ଅଦାଲତ ମୃତ୍ୟୁକୁ ଘୋଷଣା କରେ ବା ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବନି। ଜ୍ୟୋତିଷ ଯିଏକି ଗାଣିତିକ ହିସାବ କରେ, ସିଏ ବି ତାର, କିନ୍ତୁ ଅନ୍ୟମାନଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ। କାହିଁକିନା ମୁଁ ଯେଉଁ ବ୍ୟତିକ୍ରମ କହିଲି, ଏଇ ବ୍ୟତିକ୍ରମ ଭିତରେ ଆପଣ ପରୀକ୍ଷା ନିରୀକ୍ଷା କରିପାରିବେ। କିନ୍ତୁ ମଙ୍ଗଳ ଦୋଷକାରକ ଭାବ ଥିଲେ ହବ କ'ଣ? ବୈଧବ୍ୟ ତ ନାହିଁ, କାହିଁକିନା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ, ପୁରୁଷ ଭିତରେ ଉତ୍ତମ। ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ତାଙ୍କ ମୃତ୍ୟୁ ଅଗ୍ରିମ କହିପାରୁନାହାନ୍ତି। ତେଣୁକରି ଇଏ କୌଣସି ବ୍ୟକ୍ତି ଯେଉଁମାନେ କହୁଛନ୍ତି, ଡରଉଛନ୍ତି, ସିଏ ଯମର ପ୍ରାଇଭେଟ୍ ସେକ୍ରେଟାରୀ ନୁହଁ କି ବ୍ରହ୍ମାଙ୍କର ପିଏ ନୁହଁ। ଗାଣିତିକ ହିସାବ ମଧ୍ୟାୟୁ, ଦୀର୍ଘାୟୁ, ସ୍ୱଳ୍ପାୟୁ ଏତିକି ଆପଣ କହିପାରିବେ। ଏଣୁ ଏଇ ପରିପ୍ରେକ୍ଷୀରେ ମଙ୍ଗଳ ଦୋଷକାରକ ଭାବ ଥିଲେ ହବ କ'ଣ? ମତାନ୍ତର ମନାନ୍ତର କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ, ପ୍ରଶାସନଙ୍କ ଘରେ ନାହିଁ। ମାନେ ଉଚ୍ଚ କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ଠାରୁ ନିମ୍ନ ଶ୍ରେଣୀ ଲୋକ ପର୍ଯ୍ୟନ୍ତ ରହିବ ଆଜ୍ଞା। ଏଥିରେ ଭାବିବାର କ'ଣ ଅଛି? ସମସ୍ତଙ୍କ ଘରେ ମତାନ୍ତର ମନାନ୍ତର ଥିଲା, ଆମେ କାହାକୁ ଆକ୍ଷେପ କରିବାର ଆବଶ୍ୟକତା ନାହିଁ। ଆମେ argument will decide who is right. We don't make an argument. Discussion will prove what is right. ଆଲୋଚନା ମାଧ୍ୟମରେ କେଉଁ ବିଷୟଟା ଠିକ୍ ଆମେ ଆଲୋଚନା କରିବା। ତେଣୁ ମଙ୍ଗଳ ଦୋଷକାରକ ଭାବରେ ଥିଲେ ମତାନ୍ତର ମନାନ୍ତର ହେବ, କାହା ଘରେ ନାହିଁ, ସମସ୍ତଙ୍କ ଘରେ ଅଛି। ହେଲେ ତାର ପ୍ରତିକାର କ'ଣ? ମତାନ୍ତର ଆପଣ ଦେଖୁଛନ୍ତି ଆଜ୍ଞା, 22 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମରେ ମୁଁ କହିଆସୁଛି। ସେଥିରୁ 19 ବର୍ଷ, 2 ବର୍ଷ କରୋନା କୋଭିଡ଼କୁ ଛାଡ଼ିଦେଲେ 19 ବର୍ଷ ନିରନ୍ତର ଭାବରେ 7ରୁ 10 ପର୍ଯ୍ୟନ୍ତ ବିଦ୍ୟୁତ ଗଣମାଧ୍ୟମରେ ରଥଯାତ୍ରା ବେଳେ ମୁଁ କମେଣ୍ଟ୍ରି କଲି ଆଜ୍ଞା। ମୁଁ ସ୍ପଷ୍ଟ ଭାବେ କହିଛି, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି ପାଳନ ହେଲାଣି, ରସଗୋଲା ଦେଲେ ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ଥିଲା, ଅଛି, ରହିବ, କିନ୍ତୁ ତାହା ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। ଯଦି ଅଛି ପ୍ରତିକାର କରିକି କରିବେ, କିନ୍ତୁ ପ୍ରଥମେ ରାଜଜୋଟକ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟାଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ ଗୋଟିଏ ରାଶିଠାରୁ ଅନ୍ୟ ରାଶି 7 ହେଲେ ରାଜଜୋଟକ। 415 ଶ୍ଲୋକରେ କୁହାଗଲା, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। କୌଣସି ସ୍ୱୀକୃତିପ୍ରାପ୍ତ ମତରେ ଯୋଡ଼ା ବର୍ଷରେ ବିବାହକୁ ନିଷେଧ କରାଯାଇ ନାହିଁ। ଏପରିକି ଗୋଟାଏ ଦିନରେ ମଧ୍ୟ ଗୋଟିଏ ପୁଅ ଗୋଟେ ଝିଅ ବା ଦୁଇ ଝିଅ ବା ଦୁଇ ପୁଅକୁ ବିବାହ କରିପାରିବେ, କିନ୍ତୁ ବେଦୀ ଅଲଗା ହେବ ଏବଂ ଯିଏ କନ୍ୟାଦାନ କରିବ ବା ଯିଏ ବିବାହ କାର୍ଯ୍ୟ କରିବ ମାମୁଁ, ମଉସା ବା ଅନ୍ୟ ଗୋତ୍ରର ବ୍ୟକ୍ତିମାନେ କରିପାରିବେ। ସବୁଥିର ପ୍ରତିକାର ଦିଆଯାଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ତ ତା ସତ୍ତ୍ୱେ ମଧ୍ୟ ମଙ୍ଗଳ ଦୋଷ କଟିଯାଇଛି, ବିବାହରେ ବିଳମ୍ବ ହେବ। ସାଧାରଣତଃ ମଙ୍ଗଳଙ୍କର 4, 7, 8 ହେଲା ପାପ ଦୃଷ୍ଟି, ସେମାନଙ୍କର ପାପ ଦୃଷ୍ଟି। ଶନିଙ୍କର 3, 7, 10 ଅଶୁଭ ଦୃଷ୍ଟି। ଯଦି ସପ୍ତମ ଗୃହକୁ, ସ୍ୱାମୀ ସ୍ତ୍ରୀ ଘରକୁ, ଏକାଦଶ ଗୃହକୁ, ଇଚ୍ଛା ପୂରଣ ଲାଭ ବା ଶାଶୁ ଶ୍ୱଶୁର ଘରକୁ, ନବମ ତଥା ଭାଗ୍ୟ ଗୃହକୁ ଯଦି ଦୃଷ୍ଟି କରୁଥିବେ, ବିବାହରେ ଅହେତୁକ ବିଳମ୍ବ ହେବ। ପ୍ରତିକାର କ'ଣ? ଯେଉଁଠି ଅହେତୁକ ବିଳମ୍ବ ହେଲା, ନିଜେ ଝିଅ କିମ୍ବା ପୁଅ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ପରଠାରୁ କୃଷ୍ଣପକ୍ଷ। ଏଣୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଯିଏ ପୂଜା କରୁଥିବ, ଯାହା ପାଇଁ ପୂଜା ହେଉଛି ନାହିଁ, ଆପଣଙ୍କର ଧରନ୍ତୁ ବାପା ମା କରୁଥିବେ ବୋଲେ ଝିଅ ରହିବାର ନାହିଁ, ଯିଏ ପୂଜା କରୁଛନ୍ତି ଆମିଷ ଭୋଜନରୁ ନିବୃତ୍ତ ରହିବେ। 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ତାପରେ ବିବାହ ପ୍ରସ୍ତାବ ଆସିବ, ବିବାହ କରିବ।
ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ଯେଉଁ ପାଣି ବହି ଯାଉଥିବ, କୂଅ କିମ୍ବା ବନ୍ଧ ନୁହଁ, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ତେଣୁ ବିବାହ କାର୍ଯ୍ୟ ସମ୍ପାଦନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଉପସ୍ଥାପନା। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏହି ପରିପ୍ରେକ୍ଷୀ ଭିତରେ ଆମେ ଯଦି ଆଲୋଚନା କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଦ୍ୱାଦଶ ଘରେ ବୃହସ୍ପତି ଥିବା ଯୋଗୁଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ସ୍ଥିତି ଦୋହଲିଯିବ। କିନ୍ତୁ ଶନି ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ 30 ବର୍ଷ ପରେ 29/4/2022 ଠାରୁ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ଆୟ ବହୁମାତ୍ରାରେ ବଢ଼ିଯିବ, ସ୍ଥିତି ସୁଦୃଢ଼ ରହିବ। ତେଣୁ ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଶନି ହେଉଛନ୍ତି ବୃଷ ରାଶି ପାଇଁ ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ନିଜ ଗୃହରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଏବଂ ବୃହସ୍ପତି ଧନକାରକ, ଉଜ୍ଜଳମ ଭବିଷ୍ୟତ କାରକ ଗ୍ରହ ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯଦି ଗାଣିତିକ ହିସାବ ନିକାଶ କରିବା ତାହେଲେ ଦଶମ ଶନି ଏକାଦଶ ଯଦି ଆମେ ଦେଖିବା, ଏଇ ଭାବରେ ଯଦି ଆମେ ଦେଖିବା, ବୃହସ୍ପତି ଓ ଶନିଙ୍କର ସ୍ଥିତି ଅତ୍ୟନ୍ତ ଶୁଭ। ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି, ତାଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ଯେଉଁମାନେ କି ଟେମ୍ପୋରାରୀ ଅସ୍ଥାୟୀ ଭାବରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ହେବ। ପଦୋନ୍ନତି ରାସ୍ତା ସରଳ ସୁଗମ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନବମରେ ବୃହସ୍ପତି, ନବମ ହେଲା ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ଦୂରଯାତ୍ରା ଗୃହରେ ବୃହସ୍ପତି ମୀନ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେଉଁମାନେ ଓଡ଼ିଶା ବାହାରେ କିମ୍ବା ବିଦେଶରେ ରହିଛନ୍ତି, ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ଯୁଦ୍ଧକାଳୀନ ଭିତରେ ପ୍ରତ୍ୟାବର୍ତ୍ତନ କରି, ପରିଭ୍ରମଣ କରି ଏପରି ସ୍ୱଦେଶ ସ୍ୱଜାଗାକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସିଂହ ରାଶିଠାରୁ ଅଷ୍ଟମରେ ନିଜ ଗୃହରେ 12 ବର୍ଷ ପରେ ଶିକ୍ଷାକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଯେଉଁମାନେ PhD କରୁଛନ୍ତି ବା ଗବେଷଣାତ୍ମକ ଶିକ୍ଷାରେ ଲିପ୍ତ ରହିଛନ୍ତି, ସ୍ନାତକୋତ୍ତର PG କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବା ହସ୍ତରେଖା କ୍ଷେତ୍ରରେ ଉଦ୍ୟମ ଜାରି ରଖିଛନ୍ତି, ସଫଳତାର ସହିତ ପ୍ରଶଂସାର ସହିତ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, କିନ୍ତୁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଯେହେତୁ କି ସିଂହ ରାଶି ପାଇଁ ସପ୍ତମ ଘରେ ଶନି ଥିବା ଯୋଗୁଁ ଶନି ସପ୍ତାହ କାଡ଼ୋଇ ପୋତା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ବହୁ ଦିନ ପରେ ଆଶା ବାସ୍ତବତାରେ ପରିଣତ ହେବ। ସପ୍ତମ ଗୃହରେ ତଥା ନିଜ ଗୃହରେ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଶନି 2 ବର୍ଷ 6 ମାସ ପାଇଁ ଷଷ୍ଠ ଘରେ ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା ଗୃହରେ କୁମ୍ଭ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ତଦ୍ୱାରା ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ତାରିଖ ଧାର୍ଯ୍ୟ ହେବ, ବିବାହ ମଧ୍ୟ କାର୍ଯ୍ୟକାରୀ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ଷଷ୍ଠ ଘରେ ବୃହସ୍ପତି ଥିଲେ ମଧ୍ୟ, ପଞ୍ଚମ ଘରେ ଶନି ଥିଲେ ମଧ୍ୟ ପ୍ରଥମେ ଘାତ ପ୍ରତିଘାତର ସହିତ ସମ୍ମୁଖୀନ ହେବେ। ତାପରେ ନିଜର ପର୍ଯ୍ୟାୟ ବା ପୂଜା ଅର୍ଚ୍ଚନା ମନ୍ତ୍ର ପଠନ ଯୋଗୁଁ ଶେଷର ଫଳାଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। କିନ୍ତୁ ନିଜ ଲୋକ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବିଛା ରାଶି ଆଜ୍ଞା, ବିଛା ରାଶି କଥା ମୁଁ କହିବି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପଞ୍ଚମରେ ବୃହସ୍ପତି ଗୋଚର ପ୍ରକାରେ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବେ। କିନ୍ତୁ ଦୁର୍ଭାଗ୍ୟବଶତଃ ବିଛା ରାଶି ପାଇଁ ବିଛା ରାଶି ଗୃହ ଠାରୁ ଚତୁର୍ଥ ଗୃହରେ ଶନି ମୂଳ ତ୍ରିକୋଣ ଘରେ ଥିବା ଯୋଗୁଁ ବନ୍ଧୁ, ଅଧୀନସ୍ଥ କର୍ମଚାରୀ, ରାଜନେତା ଯିଏ ହେଇଥିବେ ସେମାନଙ୍କର କାର୍ଯ୍ୟକଳାପ ଅନ୍ୟମାନଙ୍କର ପିଟିସନ ପ୍ରକାରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଟିକି ନିକି ଗବେଷଣା କରିବେ, କମେଣ୍ଟ୍ରି କରିବେ, ଯାହାଫଳରେ କି ପଦମର୍ଯ୍ୟାଦାରେ ଆଞ୍ଚ ଆସିବ, କ୍ଷମତାର ବଳୟ ଦୋଦୁଲ୍ୟମାନ ପରିସ୍ଥିତିକୁ ଆସିଯିବ। ଏପରିକି ପରିସ୍ଥିତିରେ ପଡ଼ି ନିଜେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଧନୁରାଶି ଅତ୍ୟନ୍ତ ଶୁଭ। ଏହା ପୂର୍ବରୁ ବାରମ୍ବାର ମୁଁ କହୁଥିଲି, ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଥିଲେ, ସ୍ଥିତି ବଦଳି ଯାଇଛି। ସ୍ଥିତି, ପରିସ୍ଥିତି, ଅବସ୍ଥିତି ଆମୂଳଚୂଳ ପରିବର୍ତ୍ତନ ଘଟିଛି। ଯେହେତୁ କି 29/4/2022 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି କେବେ ପଶ୍ଚାତାପ ହେବେ ନାହିଁ। ତୃତୀୟ ବିକ୍ରମ ସ୍ଥାନକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କରିଥିବା ଯୋଗୁଁ ସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ସବୁଥିର ପୁନରୁଦ୍ଧାର ହେବ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆଶାନୁରୂପ ଭାବରେ ହେବା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ବହୁ ଦିନର ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଯାନବାହନ, ପରିବହନ, ଖଣିଜ ଦ୍ରବ୍ୟ ଏହିସବୁ କ୍ଷେତ୍ରରେ ଯେଉଁମାନେ ଅର୍ଥ ବିନିଯୋଗ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ବୃହସ୍ପତି ନିଜ ଗୃହରେ 12 ବର୍ଷ ପରେ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ଦେବା ପାଇଁ, ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସିଏ 29/4/2022 ତାରିଖ ଦିନ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଏଣୁ ଶନି ଶକ୍ତିବାନ ହେଲେ, ବୃହସ୍ପତି ନିଜ ଘରେ ରହିଲେ, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏପରିକି ଯାନବାହନ କ୍ଷେତ୍ରରେ, ନୂତନ ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ଲାଭ ପାଇବେ। ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ପରିବାରରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।